ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester elective history ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3। ତ ସୁଫିବାଦର ବିଭିନ୍ନ ସୁଫି ସମ୍ପ୍ରଦାୟ ଓ ସନ୍ଥ ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ସୁଫିବାଦ, ସୁଫି ସମ୍ପ୍ରଦାୟ ଓ ସନ୍ଥ, The Sufism, different Sufi orders and saints. ହିନ୍ଦୁମାନଙ୍କର ଭକ୍ତି ଆନ୍ଦୋଳନ ପରି ମୁସଲମାନମାନଙ୍କର ସୁଫି ଆନ୍ଦୋଳନ ଜନ୍ମଲାଭ କରିଥିଲା। ତ ହିନ୍ଦୁମାନଙ୍କର ଯେଉଁ ଭକ୍ତି ଆନ୍ଦୋଳନଟି ହୋଇଥିଲା, ସେହିଭଳି ମୁସଲମାନମାନଙ୍କର ମଧ୍ୟ ସୁଫି ଆନ୍ଦୋଳନଟି କ'ଣ ହେଇଥିଲା ନା ଜନ୍ମଲାଭ କରିଥିଲା। ସୁଫିବାଦ ଇସଲାମର ରହସ୍ୟବାଦୀ ଧର୍ମ ଦର୍ଶନ ସହିତ ସଂଯୁକ୍ତ। ତ ସୁଫିବାଦ ହେଉଛି ଇସଲାମର ରହସ୍ୟବାଦୀ ଦର୍ଶନ ସହିତ ଏହା କ'ଣ ଅଛି ନା ସଂଯୁକ୍ତ ଅଟେ। ସୁଫିବାଦର ସଂଜ୍ଞାକୁ ନେଇ ବିଦ୍ୱାନମାନେ ଭିନ୍ନ ଭିନ୍ନ ମତ ପୋଷଣ କରିଥାନ୍ତି। ତ ସୁଫିବାଦର ସଂଜ୍ଞାକୁ ଅନେକ ବିଦ୍ୱାନ ଭିନ୍ନ ଭିନ୍ନ ଭାବରେ କ'ଣ କରିଥାନ୍ତି ନା ମତ ପୋଷଣ କରିଥାନ୍ତି। ଡାଭିସ୍ଙ୍କ ମତରେ ଧର୍ମ ବିଶ୍ୱାସ, କ୍ରିଡ୍ ଓ ଉଗ୍ର ଭାବରେ ପ୍ରକାଶିତ ମତ, ଡଗମା ବିନା ସୁଫି ମତବାଦ ପ୍ରକୃତରେ ଏକ ପ୍ରେମର ଧର୍ମ। ତ ବିନା ସୁଫିବାଦ ମତରେ ସୁଫି ମତବାଦ ପ୍ରକୃତରେ ଏକ ପ୍ରେମର ଧର୍ମ ଅଟେ। ପ୍ରଫେସର ଜେ ଏ ନିଜାମୀ କହନ୍ତି ଯେ ସୁଫି ମତବାଦ ହେଉଛି ଏକ ସ୍ୱାଧୀନ ଉଚ୍ଚମାନ ସମ୍ପନ୍ନ ଚିନ୍ତାଧାରା। ତ ଏଠାରେ ପ୍ରଫେସର ଜେ ଏ ନିଜାମୀ କହନ୍ତି, ସୁଫିବାଦ ବା ସୁଫି ମତବାଦ ହେଉଛି ଏକ ସ୍ୱାଧୀନ ଉଚ୍ଚମାନ ସମ୍ପନ୍ନ ଚିନ୍ତାଧାରା ଅଟେ। ଅବୁଲ ହୁସେନ ଅନୁରୀଙ୍କ ଭାଷାରେ, ତ ଅନ୍ୟ ଜଣେ ବିଦ୍ୱାନ ଏଠାରେ କ'ଣ କହିଛନ୍ତି ନା ଅବୁଲ ହୁସେନ ଆନୁରୀଙ୍କ ଭାଷାରେ ସୁଫି ମତବାଦ କ'ଣ ଅଟେ ନା ସୁଫି ମତବାଦ ହେଉଛି ଈଶ୍ୱରଙ୍କୁ ପ୍ରେମ ଏବଂ ସଂସ୍କାର ପ୍ରତି ଘୃଣା। ବାସ୍ତବିକ ଐଶ୍ୱରିକ ପ୍ରେମ ଉପରେ ହିଁ ସୁଫି ମତବାଦ ଆଧାରିତ। ତ ଏହା ହେଉଛି ଅବୁଲ ହୁସେନ ଆନୁରୀଙ୍କର ମତ ଅଟେ। କେତେକ ଐତିହାସିକଙ୍କ ମତରେ ସୁଫି ଉଦ୍ଭବ ଘଟିଛି ସାଫ ଅର୍ଥାତ୍ ସାଫ ଶବ୍ଦରୁ। ସଫା ଅର୍ଥ ପବିତ୍ର। କେତେକ ମୁସଲିମ ସନ୍ଥ ବିଚାର କରନ୍ତି, ତ୍ୟାଗ ଓ ପବିତ୍ର ଜୀବନ ହିଁ ସୁଫି। ତ କେତେକ ମୁସଲିମ ସନ୍ଥଙ୍କ ବିଚାର ଅନୁସାରେ ତ୍ୟାଗ ଓ ପବିତ୍ର ଜୀବନ ହିଁ ସୁଫି ଅଟେ। ଅନ୍ୟ କେତେକ ଐତିହାସିକଙ୍କ ମତରେ ଗ୍ରୀକ୍ ଶବ୍ଦ ସୋଫିଆରୁ ସୁଫି ଶବ୍ଦ ଆନୀତ ହୋଇଅଛି। ତ ଗ୍ରୀକ୍ ଐତିହାସିକମାନଙ୍କ ମତରେ ସୋଫିଆ ଶବ୍ଦରୁ ସୁଫି ଶବ୍ଦଟି ଆନୀତ ହୋଇଛି ବୋଲି ସେମାନେ ମତବ୍ୟକ୍ତ କରନ୍ତି। ଏଡୱାର୍ଡ ସେଲ୍ଙ୍କ ମତରେ ସୁଫ ଏକ ଆରବ ଶବ୍ଦ। ତ ଏଡୱାର୍ଡଙ୍କ ମତ ଏଠାରେ କ'ଣ ନା ସୁଫି ହେଉଛି ଏକ ଆରବ ଶବ୍ଦ ଅଟେ। ଏହି ଶବ୍ଦ ହିଁ ସୁଫିର ଉତ୍ପନ୍ନ ହୋଇଛି ବୋଲି ସେ ମତବ୍ୟକ୍ତ କରନ୍ତି। ସୁଫ ବା ଉଲ୍ ବସ୍ତ୍ର ନିର୍ମାଣର ଏକ ସାମଗ୍ରୀ। ଏହି ବସ୍ତ୍ର ସାଧାରଣତଃ ପ୍ରାଚ୍ୟ ଦେଶମାନଙ୍କର ସନ୍ନ୍ୟାସୀମାନେ ପରିଧାନ କରିଥାନ୍ତି। ସୁଫ ବା ଉଲ୍ ବସ୍ତ୍ର ନିର୍ମାଣର ଏକ ସାମଗ୍ରୀ ଅଟେ। ଏହି ବସ୍ତ୍ର ସାଧାରଣତଃ ପ୍ରାଚ୍ୟ ଦେଶମାନଙ୍କର ସନ୍ନ୍ୟାସୀମାନେ ପରିଧାନ କରିଥାନ୍ତି। ସେଲ୍ଙ୍କ ମତାମତ ଅଧିକ ଯୁକ୍ତିଯୁକ୍ତ ବୋଲି ମନେ ହୁଏ। ସୁଫିବାଦ ଇସଲାମ ଧର୍ମ ପରି ପୁରାତନ ଅଟେ। ଇସଲାମ ଧର୍ମର ହୃଦୟସ୍ଥଳରୁ ଏହା ଜନ୍ମ ହୋଇଅଛି। ସୁଫି ମତବାଦ ପାରସ୍ୟ ଦେଶରେ ଆରମ୍ଭ ହୋଇଥିଲା। କୁହାଯାଇଥାଏ ଯେ ସୁଫିବାଦର ଅସ୍ତିତ୍ୱ ଅଷ୍ଟମ ଶତାବ୍ଦୀ ପୂର୍ବରୁ ଭାରତରେ ରହିଥିଲା। ତ ସୁଫି ମତବାଦ ପାରସ୍ୟ ଦେଶରୁ ଆରମ୍ଭ ହୋଇଥିଲା। କୁହାଯାଇଥାଏ ଯେ ସୁଫିବାଦର ଅସ୍ତିତ୍ୱ ଅଷ୍ଟମ ଶତାବ୍ଦୀ ପୂର୍ବରୁ ଭାରତରେ ରହିଥିଲା। କେତେକ ସୁଫି ସନ୍ନ୍ୟାସୀ ଏହା ନୀତି ଦକ୍ଷିଣ ଭାରତ ଓ ସିନ୍ଧୁ ଅଞ୍ଚଳରେ ପ୍ରଚାର କରିଥିଲେ। କିନ୍ତୁ ଦ୍ୱାଦଶ ଶତାବ୍ଦୀ ବେଳକୁ ସୁଫି ମତବାଦର ପ୍ରଭାବ ବିଶେଷ ରୂପେ ଅନୁଭୂତ ହୋଇଥିଲା। ତ ସୁଫି ମତବାଦର ପ୍ରଭାବ ବିଶେଷ ରୂପେ ଦ୍ୱାଦଶ ଶତାବ୍ଦୀରେ କ'ଣ ହେଇଥିଲା ନା ଅନୁଭୂତି ହୋଇ ଘଟିଥିଲା। ବିଭିନ୍ନ ଧର୍ମ ଓ ଧର୍ମ ମତର ମିଶ୍ରଣରୁ ସୁଫି ନିୟମାବଳୀମାନ ପ୍ରଣୟନ ପ୍ରଣୟନ କରାଯାଇଅଛି। ସୁଫି ମତବାଦ ମୁଖ୍ୟତଃ କୋରାନ ଓ ମହମ୍ମଦଙ୍କ ବାଣୀ ଉପରେ ପ୍ରତିଷ୍ଠିତ ହୋଇଥିଲେ ହେଁ ଏହା ବ୍ରାହ୍ମଣ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମରୁ କେତେକ ଭାବଧାରା ଗ୍ରହଣ କରିଅଛି। ତ ସୁଫି ମତବାଦ ମୁଖ୍ୟତଃ କୋରାନ ଏବଂ ମହମ୍ମଦଙ୍କ ବାଣୀ ଉପରେ ପ୍ରତିଷ୍ଠିତ ହୋଇଥିଲା। ତ ଏହା ପ୍ରତିଷ୍ଠିତ ହେବା ସତ୍ତ୍ୱେ ମଧ୍ୟ ବ୍ରାହ୍ମଣ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମରୁ କେତେକ ଭାବଧାରା ଗ୍ରହଣ କରିଅଛି। ଡକ୍ଟର ତାରାଚାନ୍ଦଙ୍କ ଭାଷାରେ କୋରାନ ଓ ମହମ୍ମଦଙ୍କ ଜୀବନୀ ହେଉଛି ଏହାର ମୂଳ ଉତ୍ସ। ତ ଏଠାରେ ଡକ୍ଟର ତାରାଚାନ୍ଦ କ'ଣ କହନ୍ତି ନା କୋରାନ ଓ ମହମ୍ମଦଙ୍କ ଜୀବନୀ ହେଉଛି ଏହାର ମୂଳ ଉତ୍ସ ଅଟେ। ଖ୍ରୀଷ୍ଟ ଧର୍ମ ଏବଂ ନବପ୍ଲେଟୋ ମତରେ ନିଓପ୍ଲାଟୋନିଜିମ୍ ବହୁ ଲେଖା ଏହାକୁ ସ୍ଫୀତ କରିଥିଲା। ହିନ୍ଦୁ ଧର୍ମ ଓ ବୌଦ୍ଧ ଧର୍ମର ଅନେକ ଧାରଣା ଏହାକୁ ପୁଷ୍ଟ କରିଅଛି ଏବଂ ପୁରାତନ ପାରସ୍ୟ ଜୋରାଷ୍ଟ୍ରର ଧର୍ମ ଜୋରାଷ୍ଟ୍ରିନିଜିମ୍, ଚେତନା ଓ ବସ୍ତୁର ଐକ୍ୟବାଦ ମନିଜିମ୍ ଆଦି ଧର୍ମ ତାହା ଅଂଶବିଶେଷ ରୂପେ ନେଇଅଛି। ସୁଫି ମତବାଦ ପ୍ରେମ ଉପରେ ହିଁ ପ୍ରତିଷ୍ଠିତ। ଏହା ଏକେଶ୍ୱରବାଦ ଉପରେ ବିଶ୍ୱାସ ସ୍ଥାପନ କରେ। ତ ସୁଫି ମତବାଦ ହେଉଛି ଧର୍ମ ଉପରେ ଏହା ପ୍ରତିଷ୍ଠିତ ଏବଂ ପ୍ରେମ ଉପରେ ମଧ୍ୟ ଏହା ପ୍ରତିଷ୍ଠିତ। ଏକ ଈଶ୍ୱରବାଦ ଉପରେ ଏହା ସ୍ଥାପନ କରାଯାଇଅଛି। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ସମସ୍ତ ମନୁଷ୍ୟ ଈଶ୍ୱରଙ୍କର ସନ୍ତାନ। ସେହି ଈଶ୍ୱର ଚିରଶାଶ୍ୱତ ଓ ଚିର ମଙ୍ଗଳମୟ। ଭଜନ ଦ୍ୱାରା ତାଙ୍କୁ ବଶୀଭୂତ କରାଯାଇପାରିବ। ଆତ୍ମା ଓ ପରମାତ୍ମା ମଧ୍ୟରେ ସଂଯୋଗ ସ୍ଥାପନ କରିବା ହେଉଛି ଧର୍ମର ପ୍ରକୃତ ଲକ୍ଷ୍ୟ। ତ ଏଠାରେ ଧର୍ମର ପ୍ରକୃତ ଲକ୍ଷ୍ୟ କ'ଣ ଅଟେ ନା ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରିବା ହେଉଛି ଧର୍ମର ପ୍ରକୃତ ଲକ୍ଷ୍ୟ ଅଟେ। ସୁଫିମାନେ ବିଶ୍ୱାସ କରୁଥିଲେ ଯେ ମନୁଷ୍ୟ ତିନି ଗୋଟି ପ୍ରବୃତ୍ତି ରହିଛି। ତ ସୁଫିମାନଙ୍କର ମତ ଅନୁସାରେ ଏବଂ ତାଙ୍କ ବିଶ୍ୱାସ ଅନୁସାରେ ମନୁଷ୍ୟର ତିନି ଗୋଟି ପ୍ରବୃତ୍ତି ରହିଛି। ସେଗୁଡ଼ିକ ହେଉଛି ଶାରୀରିକ, ବୌଦ୍ଧିକ ଓ ଆତ୍ମିକ। ଏହି ତିନୋଟି ପ୍ରବୃତ୍ତି। ଏହି ତିନି ଗୋଟି ପ୍ରବୃତ୍ତି ମଧ୍ୟରେ ଭାରସାମ୍ୟ ରକ୍ଷା କରିବା ନିମନ୍ତେ ଜଣେ ଗୁରୁ ଓ ପୀରଙ୍କ ଉପଦେଶ ଆବଶ୍ୟକ ରହିଛି। ତ ଏହି ତିନୋଟି ପ୍ରବୃତ୍ତିର ଭାରସାମ୍ୟ ରକ୍ଷା କରିବା ନିମନ୍ତେ ଜଣେ ଗୁରୁ ଅଥବା ପୀରଙ୍କ ଉପଦେଶ ଆବଶ୍ୟକତା ରହିଛି। ଉପଯୁକ୍ତ ପୀରଙ୍କର ସହାୟତାରେ ଶିଷ୍ୟମାନେ ସଦ୍ଜ୍ଞାନ ହାସଲ କରିପାରିବେ ଓ ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ମୋକ୍ଷ ପ୍ରାପ୍ତି ଲାଭ କରିପାରିବେ। ସୁଫିମାନେ ଭୌତିକ ଓ ଦୈହିକ ସୁଖ ବିରୋଧ କରୁଥିଲେ। ତ ସୁଫିମାନେ ଭୌତିକ ଏବଂ ଦୈହିକ ଏହି ଦୁଇଟି ସୁଖକୁ କ'ଣ କରୁଥିଲେ ନା ବିରୋଧ କରୁଥିଲେ। ସରଳ ଓ ସଂଯମ ଜୀବନଯାପନ କରିବା ଥିଲା ସୁଫିମାନଙ୍କର ନୀତି ଶିକ୍ଷା। ତ ସୁଫିମାନଙ୍କର ନୀତି ଶିକ୍ଷା କ'ଣ ଥିଲା ନା ସରଳ ଜୀବନଯାପନ କରିବା ହେଉଛି ସୁଫିମାନଙ୍କର ନୀତି ଶିକ୍ଷା। ରକ୍ଷଣଶୀଳ ମୁସଲମାନମାନେ ବାହ୍ୟାଚାର ଉପରେ ଗୁରୁତ୍ୱ ଦେଉଥିବା ବେଳେ ସୁଫିମାନେ ଆଭ୍ୟନ୍ତରୀଣ ପବିତ୍ରତା ଅନୁସନ୍ଧାନ କରୁଥିଲେ। ସେମାନେ ବିଶ୍ୱାସ କଲେ ଯେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ମନୁଷ୍ୟ ସମାନ ଅଟନ୍ତି। ତ ସୁଫିମାନେ କ'ଣ ବିଶ୍ୱାସ କରନ୍ତି ନା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ମନୁଷ୍ୟ ସମାନ ଅଟନ୍ତି ବୋଲି ସୁଫିମାନଙ୍କର ବିଶ୍ୱାସ ଅଟେ। ସେମାନେ ବିଶ୍ୱ ଜନନୀର ଭ୍ରାତୃତ୍ୱ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସୁଫିମାନେ ଉଦାରପନ୍ଥୀ ଥିଲେ। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ସେମାନେ ଆଦୃତ ହେଉଥିଲେ। ତ ସୁଫିମାନେ କ'ଣ ଥିଲେ ନା ଉଦାରପନ୍ଥୀ ଥିଲେ। ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ସେମାନେ କ'ଣ ଥିଲେ ନା ଆଦୃତ ଥିଲେ।